ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
କାହିଁକି ଘରୋଇ ବ୍ୟାଙ୍କ ପାଖକୁ ଗଲା ଶ୍ରୀମନ୍ଦିର ପାଣ୍ଠି? ଜାତୀୟକରଣ ବ୍ୟାଙ୍କରୁ ଉଠାଇ ୟେସ୍ ବ୍ୟାଙ୍କରେ 600 କୋଟି ଜମା ରଖାଯିବାକୁ ନେଇ ସେବାୟତ ମହଲରେ ତୀବ୍ର ପ୍ରତିକ୍ରିୟା। ସରକାରଙ୍କୁ କାଠଗଡ଼ାରେ ଠିଆ କଲେ ବିରୋଧୀ। 15 ତାରିଖ ସୁଦ୍ଧା ବକେୟା ବିଦ୍ୟୁତ ବିଲ୍ ପୈଠ ନ କଲେ 16ରୁ କାଟି ଦିଆଯିବ ଲାଇନ୍। ଚିହ୍ନଟ ହୋଇଛନ୍ତି ପାଖାପାଖି 6 ଲକ୍ଷ ଗ୍ରାହକ। ପ୍ରେସମିଟ୍ କରି ଉପଭୋକ୍ତାଙ୍କୁ ସେସୁ ସିଇଓଙ୍କ ଚେତାବନୀ। ପୁଣି ତେଜିଲା ଜେଏନ୍ୟୁ ଆନ୍ଦୋଳନ। ରବିବାର ହିଂସାର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ଭିସିଙ୍କୁ ହଟାଇବା ଦାବିରେ ଛାତ୍ର ଓ ଶିକ୍ଷକଙ୍କ ଶୋଭାଯାତ୍ରା। ସେପଟେ ଘଟଣାକୁ ନେଇ 5 ଜଣିଆ ତଦନ୍ତ କମିଟି ଗଠନ କଲେ ଭିସି। ରେକର୍ଡ ସ୍ତରରେ ସୁନା ଦର। ଘରୋଇ ବଜାରରେ ଭରି ଟପିଲା 42,000। ଅନ୍ତର୍ଜାତୀୟ ବଜାରରେ 7 ବର୍ଷରେ ସର୍ବାଧିକ। ବିଶେଷଜ୍ଞ କହିଲେ, ଇରାନ ଆମେରିକା ଉତ୍ତେଜନା ଏବଂ ଅର୍ଥନୀତିରେ ମାନ୍ଦାବସ୍ଥାକୁ ନେଇ ସୁନା ମୁହାଁ ହୋଇଛନ୍ତି ନିବେଶକ। ଏବଂ ସରି ସରି ଆସୁଛି ବରଗଡ଼ ଧନୁଯାତ୍ରା। ଆଜି କଂସ ମହାରାଜଙ୍କ ଦିଗ୍ବିଜୟ। ମଥୁରା ଆସିଥିବା କୃଷ୍ଣ ବଳରାମଙ୍କ ନିଧନ ଲାଗି କରିବେ ଯୋଜନା। ତେଣେ ଆରଟିଓ ଅଧିକାରୀଙ୍କୁ କଲେ 3 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା। ଟେଣ୍ଡର ଫିକ୍ସିଂ ଅଭିଯୋଗରେ ଠିକାଦାରଙ୍କୁ ମିଶାଇ 7 ଜଣ ଗିରଫ। ଏମାନଙ୍କ ମଧ୍ୟରେ ଅଛନ୍ତି 5 ଜଣ ଯନ୍ତ୍ରୀ ଓ ଜଣେ ଆକାଉଣ୍ଟ ଅଫିସର। ସେମାନେ ହେଲେ କଟକ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିମଳ ଦାସ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁଧୀର ପଣ୍ଡା, ସହକାରୀ ଯନ୍ତ୍ରୀ ରଜିତ ଦଳ ବେହେରା, ରବିନାରାୟଣ ସାହୁ ଏବଂ ରଞ୍ଜନ ଦେବତା ଓ କଟକ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଆକାଉଣ୍ଟସ ଅଫିସର ଅବନୀକାନ୍ତ ରାଉତ। ତେବେ ଏମାନେ ଗିରଫ ହୋଇଛନ୍ତି। ଏହି 6 ସରକାରୀ କର୍ମଚାରୀଙ୍କ ସହିତ ଠିକାଦାର ତୃପ୍ତି ଦେବତା ମଧ୍ୟ ଗିରଫ ହୋଇଛନ୍ତି। ତୃପ୍ତି ଦେବତା ହେଉଛନ୍ତି ଯନ୍ତ୍ରୀ ରଞ୍ଜନ ଦେବତାଙ୍କ ଭାଇ। ତାଳଦଣ୍ଡା କେନାଲ ଉପରେ କଟକ ନୂଆବଜାର ହୋଇଥିବା ବ୍ରିଜ୍ ନିର୍ମାଣରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରି ହାଇକୋର୍ଟରେ ହୋଇଥିଲା ଜନସ୍ୱାର୍ଥ ମାମଲା। ଏହାର ତଦନ୍ତ କରିବାକୁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ତଦନ୍ତ ପରେ ଭିଜିଲାନ୍ସ ଏହି 7 ଜଣଙ୍କୁ ଗିରଫ କରିଛି। ନାଗରିକତା ଆଇନ ବିରୋଧରେ ଲଢୁଥିବା ବିରୋଧୀଙ୍କୁ ଝଟକା। ବିରୋଧୀଙ୍କ ସହିତ ସାମିଲ ହେବେ ନାହିଁ ବୋଲି ରୋକଠୋକ କହିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟରେ କଂଗ୍ରେସ ଓ ବାମଦଳଙ୍କ ବ୍ୟବହାରରେ ଅସନ୍ତୋଷ ପ୍ରକାଶ କରି ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ନାଗରିକତା ଆଇନ ଲାଗୁ ନ କରିବା ଲାଗି କେରଳ ଭଳି ବିଧାନସଭାରେ ପ୍ରସ୍ତାବ ପାରିତ କରିବାକୁ କଂଗ୍ରେସ ଓ ବାମଦଳ ଦାବି କରିଥିଲେ। ହେଲେ ମମତା ଏହାକୁ ଖଣ୍ଡନ କରିଥିଲେ। ମମତାଙ୍କ ଯୁକ୍ତି ଯେ ନାଗରିକତା ଆଇନ ଏବଂ ଏନ୍ଆରସି ବିରୋଧରେ ସେ ପ୍ରଥମେ ଲଢ଼େଇ ଆରମ୍ଭ କରିଥିଲେ ଏବଂ ଆନ୍ଦୋଳନକୁ ତୀବ୍ର କରିବାରେ ଲାଗିଛନ୍ତି। ହେଲେ ପଶ୍ଚିମବଙ୍ଗରେ କଂଗ୍ରେସ ଓ ବାମଦଳ କୁତ୍ସିତ ରାଜନୀତି କରୁଥିବା ସେ ଅଭିଯୋଗ କରିଛନ୍ତି। ଏଣୁ ସୋମବାର ଦିନ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ହେବାକୁ ଥିବା ବିରୋଧୀ ଦଳଙ୍କ ବୈଠକରେ ସେ ସାମିଲ ହେବେ ନାହିଁ ବୋଲି ମମତା ରୋକଠୋକ ଶୁଣାଇ ଦେଇଛନ୍ତି। ଆମେରିକା ସମେତ 17ଟି ଦେଶର ପ୍ରତିନିଧି ଜମ୍ମୁ ଓ କାଶ୍ମୀର ପହଞ୍ଚିଛନ୍ତି। ରାଜ୍ୟ ଦୁଇ ଭାଗ ହେବା ସହିତ ଧାରା 370 ଉଚ୍ଛେଦ ପରେ ଦ୍ୱିତୀୟ ଥର ପାଇଁ ବିଦେଶୀ ପ୍ରତିନିଧି ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆସିଛନ୍ତି। ପ୍ରତିନିଧି ଦଳ ଶ୍ରୀନଗରରେ ପହଞ୍ଚିବା ପରେ ସୁରକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଗୋଟିଏ ବେସରକାରୀ ସଂସ୍ଥା ସହିତ ବିଦେଶୀ ପ୍ରତିନିଧି ଆସି ଅନୁଧ୍ୟାନ କରିଥିଲେ। ହେଲେ ଏଥର ବିଭିନ୍ନ ଦେଶର ରାଷ୍ଟ୍ରଦୂତ ପରିଦର୍ଶନ କରିବା ସହିତ ଅନୁଧ୍ୟାନ କରିବାକୁ ଶ୍ରୀନଗରରେ ପହଞ୍ଚିଛନ୍ତି। ପ୍ରତିନିଧି ଦଳରେ ଦକ୍ଷିଣ Korea, Morocco, Niger, Nigeria, Guyana, Argentina, Norway, Philippines, Maldives, Togo, Fiji, Peru, Bangladesh ଏବଂ ଭିଏତନାମର ରାଷ୍ଟ୍ରଦୂତ ଅଛନ୍ତି। ଅନୁଧ୍ୟାନ ସମୟରେ ଏହି ପ୍ରତିନିଧି ଦଳ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଧାରା 370 ଉଚ୍ଛେଦ ପରେ ରାଜ୍ୟରେ ସ୍ଥିତି କିଭଳି ରହିଛି ତାର ବାସ୍ତବତା ପରଖିବା ପାଇଁ ଏହି ପ୍ରତିନିଧି ଦଳ ଆସିଛନ୍ତି। ସିଆଚିନ୍ ଗସ୍ତରେ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାନେ ସେନା ମୁଖ୍ୟ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ସିଆଚିନ୍ ଗସ୍ତରେ ଯାଇଛନ୍ତି। ସିଆଚିନ୍ରେ ସେନାର ପ୍ରସ୍ତୁତି ସମ୍ପର୍କରେ ସେ ସମୀକ୍ଷା କରିଛନ୍ତି। ଜେନେରାଲ ନରୱାନେ ସିଆଚିନ୍ ବେସ୍ କ୍ୟାମ୍ପରେ ଓହ୍ଲାଇବା ପରେ ଶହୀଦ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିସହିତ ସିଆଚିନ୍ର ଆଗୁଆ ଘାଟି ପରିଦର୍ଶନ କରିଥିଲେ। ରଣନୀତି ଦୃଷ୍ଟିରୁ ସିଆଚିନ୍ ଅନେକ ଗୁରୁତ୍ୱ ରହିଛି ଏବଂ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଯବାନମାନେ ଏଠାରେ ଦେଶ ସେବା କରୁଥିବାରୁ ସ୍ଥଳସେନା ମୁଖ୍ୟ ସେମାନଙ୍କୁ ଅଭିନନ୍ଦନ ଜଣାଇଥିଲେ।
A very important, strategically important location at the very head of our defenses, and it is absolutely essential for us to remain ever vigilant and in control of these strategic heights, because they form the key to the rest of the defenses of Ladakh and the rest of J&K.
We are aware that everyone operating here is in very tough conditions, inhospitable terrain and weather, and we are doing our best to make sure that whatever is required by the troops on the ground is made available to them. And my message to all those who are serving here, you are always in our thoughts and in our prayers. You might be far from us, but very close to our hearts. Thank you.
ଜୀବନ ରକ୍ଷା ପାଇଁ ନିର୍ଭୟା ମାମଲାର ଦୋଷୀ ବିନୟ ଶର୍ମାର ଶେଷ ଆଇନଗତ ଚେଷ୍ଟା। ସୁପ୍ରିମକୋର୍ଟରେ ସେ ଦାଖଲ କରିଛି କ୍ୟୁରେଟିଭ୍ ପିଟିସନ। ଏ ପିଟିସନରେ ବିନୟ ଦର୍ଶାଇଛି ଯେ ଫାଶୀ ଦଣ୍ଡାଦେଶ ଦେବାବେଳେ ତାର ସାମାଜିକ ଓ ଆର୍ଥିକ ସ୍ଥିତି, ରୋଜଗାର ପାଇଁ ପୁରା ପରିବାର ତା ଉପରେ ନିର୍ଭରଶୀଳ। ଘରେ ରୋଗାଗ୍ରସ୍ତ ବାପା ମା ଅଛନ୍ତି। ଜେଲରେ ଥିବାବେଳେ ଉତ୍ତମ ବ୍ୟବହାରକୁ ଆଦୌ ବିଚାରକୁ ନିଆଯାଇ ନାହିଁ। ତେଣୁ କ୍ୟୁରେଟିଭ୍ ପିଟିସନ ଉପରେ ଉପଯୁକ୍ତ ବିଚାର କରି ଉଚିତ ନ୍ୟାୟ ଦେବାକୁ ଆବେଦନରେ ଦର୍ଶାଇଛି ବିନୟ ଶର୍ମା। ବିନୟ ସହିତ ଚାରି ଦୋଷୀଙ୍କୁ ଲୋୟର କୋର୍ଟ ଏବଂ ହାଇକୋର୍ଟ ଦେଇଥିବା ମୃତ୍ୟୁ ଦଣ୍ଡାଦେଶକୁ ସୁପ୍ରିମକୋର୍ଟ ଆଗରୁ କାୟମ ରଖିଥିଲେ। ସେମାନଙ୍କର ରିଭ୍ୟୁ ପିଟିସନକୁ ମଧ୍ୟ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ। ଆସନ୍ତା 22 ତାରିଖରେ ସମସ୍ତ ଚାରି ଜଣଙ୍କୁ ଫାଶୀ ଦେବାକୁ ଡେଥ୍ ୱାରେଣ୍ଟ ଜାରି କରାଯାଇଛି।
दिल्ली पुलिस ने 2013 में छिपाया, ट्रायल कोर्ट के सामने छिपाया, दिल्ली हाई कोर्ट में छिपाया और एसएलपी के समय छिपाया। वो सारे ग्राउंड इसमें दिए गए हैं, बिल्कुल नए फैक्ट है। नए ग्राउंड्स के आधार पर हमारी क्यूरेटिव पिटीशन विनय कुमार शर्मा की।
କାହିଁକି ଘରୋଇ ବ୍ୟାଙ୍କ ପାଖକୁ ଗଲା ମହାପ୍ରଭୁଙ୍କ ପାଣ୍ଠି? ଜାତୀୟକରଣ ବ୍ୟାଙ୍କରୁ ଉଠାଇ ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର କର୍ପସ୍ ଫଣ୍ଡ ଏବଂ ହୁଣ୍ଡିରୁ ଆଦାୟ ହେଉଥିବା ଫାଉଣ୍ଡେସନ ଫଣ୍ଡର 600 କୋଟି ଟଙ୍କା ଜମା କରାଯିବାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେବାୟତ ମହଲରେ ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ବିରୋଧୀ ମଧ୍ୟ ସରକାରଙ୍କୁ ଏନେଇ କାଠଗଡ଼ାରେ ଠିଆ କରିଛନ୍ତି।
ଘରୋଇ ବ୍ୟାଙ୍କରେ ଶ୍ରୀମନ୍ଦିର କର୍ପସ୍ ଫଣ୍ଡ ଓ ହୁଣ୍ଡି ଟଙ୍କା କୋଟିଏ କି 2 କୋଟି ନୁହେଁ, 600 କୋଟି। ଜାତୀୟକରଣ ବ୍ୟାଙ୍କରୁ ଉଠାଇ ଘରୋଇ ବ୍ୟାଙ୍କରେ ଜମା ହୋଇଛି ଠାକୁରଙ୍କ ଟଙ୍କା। ପୁଣି ଗୋଟିଏ ବ୍ୟାଙ୍କ ୟେସ୍ ବ୍ୟାଙ୍କରେ। ଶ୍ରୀମନ୍ଦିରର ବାହ୍ୟ ସୁରକ୍ଷା ଉପରେ ଧ୍ୟାନ, ପାଣ୍ଠି ପ୍ରସଙ୍ଗ କେମିତି ଗୁରୁତ୍ୱହୀନ? ଶ୍ରୀମନ୍ଦିରର ସମସ୍ତ ପାଣ୍ଠିର ମାଲିକ ମନ୍ଦିର ପରିଚାଳନା କମିଟି। ହେଲେ ଅଭିଯୋଗ, ଏତେ ବଡ଼ ପଦକ୍ଷେପ ନେଇ ନା ପରିଚାଳନା କମିଟିର ଅନୁମତି ନିଆହୋଇଛି, ନା ଅର୍ଥ ସମ୍ପର୍କିତ ସବ୍ କମିଟିରେ ବି ଆଲୋଚନା ହୋଇଛି। ତେଣୁ କେଉଁ ସ୍ୱାର୍ଥରେ ଏବଂ କାହା ସ୍ୱାର୍ଥରେ ଘରୋଇ ବ୍ୟାଙ୍କକୁ ମହାପ୍ରଭୁଙ୍କ ସମ୍ପତ୍ତି ଟେକିଦେଲା ଶ୍ରୀମନ୍ଦିର ପ୍ରଶାସନ? କେବଳ ସୁଧର ଲୋଭ ନା ୟା ପଛରେ ଅଛି କିଛି ବଡ଼ ରହସ୍ୟ? ଘଟଣା ସାମ୍ନାକୁ ଆସିବା ପରେ ଏନେଇ ସେବାୟତ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦରକାର ପଡ଼ିଲେ ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଚେତାବନୀ ଦେଇଛନ୍ତି ବରିଷ୍ଠ ଦଇତାପତି।
ମୋ ଦୃଷ୍ଟି 600 କୋଟି ଟଙ୍କା ଜମା ହେଇଛି। ବିଷୟରେ ଆମକୁ ଯେତେବେଳେ ରଖିଥିଲେ, ଆମ ସାଙ୍ଗରେ କୌଣସି ଆଲୋଚନା ହେଇନାହିଁ।
ୟା ପରେ ନିଶ୍ଚିତ ଭାବରେ ଆମେ ବି ସୁପ୍ରିମକୋର୍ଟ ପାଖରେ ଯାଇ ପହଞ୍ଚିବୁ ଆଗାମୀ ଯେଉଁ ଡେଟ୍ ରହିଛି। ତେଣୁକରି ଏଇ ସବୁ ଦୁର୍ନୀତି ଏମାନଙ୍କ ପ୍ରଶାସନିକ ଅଧିକାର ଯାହା ଅଛି, ନିଶ୍ଚିତ ଭାବରେ କ'ଣ ପାଇଁ ସେ ପଇସା ପରିଚାଳନା କମିଟିର ଆଲୋଚନା ନ ହୋଇ କେଉଁଭଳି ଭାବରେ ଯାଇ ପହଞ୍ଚିଲା?
ସେପଟେ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନକୁ କାଠଗଡ଼ାରେ ଠିଆ କରିଛନ୍ତି ବିରୋଧୀ। ବିଜେପି କହିଛି, ଏହା ପଛରେ ଶାସକ ଦଳର କିଛି ନ୍ୟସ୍ତ ସ୍ୱାର୍ଥ ରହିଛି, ଯେଉଁଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ସୁପ୍ରିମକୋର୍ଟରେ ମଧ୍ୟ ପାଣ୍ଠି ସଂକ୍ରାନ୍ତ ତଥ୍ୟ ଦେଇନାହାନ୍ତି ବୋଲି ଦଳ ଅଭିଯୋଗ କରିଛି। ଘରୋଇ ବ୍ୟାଙ୍କରେ ଟଙ୍କା ରଖାଯିବାର ଯୁକ୍ତି କ'ଣ, ରାଜ୍ୟ ସରକାର ତାହା ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କାହା ନିର୍ଦ୍ଦେଶରେ ଟଙ୍କା ରଖାଯାଇଛି, ଆଇନ ବିଭାଗର ଏନେଇ ନିର୍ଦ୍ଦେଶ ଥିଲା କି ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ହେଲେ ବିଜେଡି ପ୍ରସଙ୍ଗକୁ ଏଡ଼ାଇ ଯାଇଛି।
ରତ୍ନଭଣ୍ଡାରର ଚାବି ହଜିବା ଯେପରି ରହସ୍ୟଜନକ, ଶ୍ରୀମନ୍ଦିରର ପାଣ୍ଠି ବିଷୟରେ ସରକାରଙ୍କର ନୀରବତା ମଧ୍ୟ ସେହିପରି ରହସ୍ୟଜନକ। କାହିଁକି ସେ ପ୍ରାଇଭେଟ ବ୍ୟାଙ୍କରେ ରଖିଛନ୍ତି, ତାର ଜଷ୍ଟିଫିକେସନ ବି ସରକାର ଦେବା ଉଚିତ।
ଲ ଡିପାର୍ଟମେଣ୍ଟ ତରଫରୁ କିଛି ଇନଷ୍ଟ୍ରକ୍ସନ୍ ଥିଲା କି କେଉଁ ବ୍ୟାଙ୍କରେ ରଖିବ ନ ରଖିବ, କି ଯେଉଁଠି ଟଙ୍କା ରଖିଛନ୍ତି ସେଇଟା ସରକାର ଜାଣିଛନ୍ତି କି ନାହିଁ? ଯଦି କାହା ଅର୍ଡ଼ର ଅନୁସାରେ ରଖାଯାଇଛି, ସେମାନେ ହିଁ ଦାୟୀ ହେବେ, କାହିଁକି ପ୍ରାଇଭେଟ୍ ବ୍ୟାଙ୍କରେ ରଖାହେଇଛି।
ଶ୍ରୀମନ୍ଦିର ଯେଉଁ ଟଙ୍କା ରହିଛି, ତାକୁ କାହିଁକି ପ୍ରାଇଭେଟ୍ ବ୍ୟାଙ୍କରେ ରଖାହେଉଛି ବୋଲି ପରିଚାଳନା କମିଟି ବୈଠକରେ ମଧ୍ୟ ପ୍ରଶ୍ନ ଉଠିଥିଲା।
ଏ ସମ୍ପର୍କରେ ମୋ ପାଖରେ ନିର୍ଦ୍ଦିଷ୍ଟ ଭାବରେ କିଛି ତଥ୍ୟ ନାହିଁ। ମୁଁ ଏପରି ତଥ୍ୟ ଉତ୍ତର ଦେବା ମୋ ପାଖେ ସମ୍ଭବ।
ସେପଟେ ଏନେଇ ଗତ ଡିସେମ୍ବର 20 ତାରିଖ ପରିଚାଳନା କମିଟି ବୈଠକରେ ତର୍କ ବିତର୍କ ପରେ ମହାପ୍ରଭୁଙ୍କ ପାଣ୍ଠି ୟେସ୍ ବ୍ୟାଙ୍କରୁ ପୁଣି ଜାତୀୟକରଣ ବ୍ୟାଙ୍କକୁ ଆଣିବା ଲାଗି 17ଟି ପବ୍ଲିକ ସେକ୍ଟର ବ୍ୟାଙ୍କଠୁ ଟେଣ୍ଡର ଆହ୍ୱାନ କରାଯାଇଛି। ତେବେ ନିକଟରେ ସରକାରୀ ପାଣ୍ଠିକୁ ୟେସ୍ ବ୍ୟାଙ୍କରେ ଜମା କରିବା ଘଟଣାରେ ଗଫଲତି ନେଇ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ ଏବଂ ବ୍ୟାଙ୍କର ସନ୍ତୋଷ ପଟ୍ଟନାୟକଙ୍କୁ ଜେଲ୍ ଯିବାକୁ ପଡ଼ିଥିବା ବେଳେ ଏ କ୍ଷେତ୍ରରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। ପୁରୀରୁ ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ର, ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ତେବେ ପୁରା ଘଟଣାକୁ ନେଇ ୟେସ୍ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପରବର୍ତ୍ତୀ ଖବରକୁ, ବକେୟା ବିଦ୍ୟୁତ୍ ବିଲ୍ ପୈଠ ନ କଲେ ଆସନ୍ତା 16 ତାରିଖରୁ ବିଦ୍ୟୁତ୍ କାଟ କରାଯିବ। ସେସୁ ସିଇଓ ଅରୁଣ ବୋଥ୍ରା ଏହି ସୂଚନା ଦେଇଛନ୍ତି। ବୋଥ୍ରା କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 7 ଲକ୍ଷ ଗ୍ରାହକଙ୍କ ମଧ୍ୟରୁ 1,10,000 ଗ୍ରାହକ ବକେୟା ପୈଠ କରିଥିବା ବେଳେ 5,90,000 ଗ୍ରାହକ ବିଲ୍ ପୈଠ କରିନାହାନ୍ତି। ବକେୟା ଥିବା 1971 କୋଟିରୁ ମାତ୍ର 21 କୋଟି ଟଙ୍କା ଆଦାୟ କରାଯାଇଛି ବୋଲି ତଥ୍ୟ ରଖିଛନ୍ତି ବୋଥ୍ରା। ବିଦ୍ୟୁତ୍ କାଟିବା ପାଇଁ ବର୍ତ୍ତମାନ ସୁଦ୍ଧା 11,397 ଗାଁକୁ ଚିହ୍ନଟ କରାଯାଇଛି। 413ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ଆସନ୍ତା 16 ତାରିଖରୁ ବିଦ୍ୟୁତ୍ କାଟିବା ପ୍ରକ୍ରିୟା ଆରମ୍ଭ ହେବ ବୋଲି ବୋଥ୍ରା କହିଛନ୍ତି। ସେହିପରି ବିଦ୍ୟୁତ୍ ବିଲ୍ ବାକି ରଖିଥିବା ସରକାରୀ ଏବଂ ଘରୋଇ ଗ୍ରାହକଙ୍କୁ ନୋଟିସ୍ କରାଯାଇଛି। ତା ମଧ୍ୟରୁ 5965ଟି ସରକାରୀ ଅନୁଷ୍ଠାନ ବକେୟା ରଖିଛନ୍ତି 64 କୋଟି 37 ଲକ୍ଷ ଟଙ୍କା। ରାଜ୍ୟ ସରକାର ସରକାରୀ ବକେୟା ମାର୍ଚ୍ଚ 31 ସୁଦ୍ଧା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା ସୂଚନା ଦେଇଛନ୍ତି ସେସୁ ସିଇଓ।
16 ଜାନୁଆରୀରୁ ଡିସକନେକ୍ସନ ଡ୍ରାଇଭ୍ ଆରମ୍ଭ ହେବ। 11,397 ଭିଲେଜେସ୍ ବାଛିଛୁ। ଆମେ ଡିସକନେକ୍ସନ କରିବା ପାଇଁ ଚାହୁଁନାହୁଁ। ଆମେ ଚାହୁଁଛୁ ଲୋକମାନେ ଠିକ୍ ଭାବରେ ବିଜୁଳି ପାଆନ୍ତୁ, ଠିକ୍ ଭାବରେ ଆମର ସର୍ଭିସ୍ ପାଆନ୍ତୁ। କିନ୍ତୁ ଯେତେବେଳେ ପଇସା ଦେବେ ନାହିଁ ଆଉ ବର୍ଷ ବର୍ଷ ଧରିକି ଦେବେ ନାହିଁ, ତାହେଲେ ଆମ ପାଖରେ ଆଉ କିଛି ବାଟ ବି ନାହିଁ।
ଶେଷ ପର୍ଯ୍ୟାୟରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମାମୁଁ କଂସ ମହାରାଜଙ୍କଠାରୁ ଧନୁଯାତ୍ରା ଦେଖିବାର ନିମନ୍ତ୍ରଣ ପାଇଁ କୃଷ୍ଣ ବଳରାମ ମଥୁରା ଆସିଛନ୍ତି। ଉଭୟ ନଗର ଭ୍ରମଣ କରୁଛନ୍ତି। ତାଙ୍କୁ ଦେଖି ଗଦଗଦ ମଥୁରାବାସୀ। ଆଜି ବେନି ଭାଇ ସୁଦାମାଙ୍କୁ ଭେଟିବେ, ତା ସହିତ କୁବ୍ଜା ଉଦ୍ଧାର କାର୍ଯ୍ୟକ୍ରମ ଅଛି। ସେପଟେ ଆଜି ମଥୁରା ନରେଶ ଦିଗ୍ବିଜୟ ଅଭିଯାନରେ ଯିବେ। ତାଙ୍କୁ ସ୍ୱପ୍ନରେ ଦେଖା ଦେଇଛନ୍ତି କୃଷ୍ଣ ବଳରାମ। ଉଭୟଙ୍କ ହାତରେ ନିହତ ହେବାର ସ୍ୱପ୍ନ ବି ଦେଖିଛନ୍ତି ମଥୁରା ନରେଶ। ଏତେ ଦିନର ପ୍ରତୀକ୍ଷା ପରେ ପ୍ରଭୁଙ୍କ ଦର୍ଶନ ମିଳିବ ବୋଲି ବେଶ୍ ଖୁସି ହେଉଛନ୍ତି ମହାରାଜ କଂସ। ତଥାପି କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ସେ। ଆସନ୍ତାକାଲି କଂସ ବଧ ସହିତ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଯବନିକା ପଡ଼ିବ। ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ଆଜି ଆରଟିଓ ଅଧିକାରୀଙ୍କୁ 3 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ଜୋରିମାନା କରିଛନ୍ତି ମଥୁରା ନରେଶ।
ମଥୁରା ରାଜ୍ୟରେ ସଡ଼କ ସୁରକ୍ଷା ଜୀବନ ରକ୍ଷା। ମଥୁରା ରାଜ୍ୟରେ ମଦ୍ୟପାନ କରି କେହି ଗାଡ଼ି ଚାଳନା କରିପାରିବେ ନାହିଁ। ସିଟ୍ ବେଲ୍ଟ ନ ପିନ୍ଧି କେହି ଗାଡ଼ି ଚାଳନା କରିପାରିବେ ନାହିଁ। ଯାହା ପାଖରେ ଡିଏଲ୍ ନାହିଁ ଗାଡ଼ି ଚାଳନା କରିପାରିବ ନାହିଁ। ବିନା ହେଲମେଟରେ କେହି ଗାଡ଼ି ଚାଳନା କରିପାରିବେ ନାହିଁ। ଏବଂ ସର୍ବୋପରି ପୁରୁଣା ଗାଡ଼ିମାନଙ୍କୁ ବର୍ଜିତ କରି ତାଙ୍କ ଲାଇସେନ୍ସ ରଦ୍ଦ କରିବା ପାଇଁ ମୁଁ ଆଦେଶ ଦେଇଛି।